ଏଇଠି ଗହଳି ହବନି, ସ୍କୁଲ ଖୋଲିଗଲେ ତ ସବୁ
ଆମ ପାଇଁ କିଛି ନୁହଁ, ଆମେ ତ ଡେଲି କାମକୁ ଆସୁଛୁ, ବେଗିରେ କାମ ସାରିକି ଯିବୁ ହେରି।
ନୂଆବର୍ଷ ପାଳନ କରୁନ?
ହଁ, କରୁଛୁ।
କେମିତି ପାଳିଲ?
କାଲି ତ ଆଇଁଷ ଉଁଷ ହେଇଥିଲା, ଆଉ ଆଜି ସାଦା।
ଆଜି ସାଦା। ଆଉ ସକାଳୁ କିନ୍ତୁ ଝାଡୁ ଧରିକି?
ହଁ, ସକାଳୁ ଆମେ 4ଟାରୁ ଆସି ଝାଡୁ ମାରୁଛୁ।
ଏଇଠୁ ନୂଆବର୍ଷଟା ଆରମ୍ଭ?
ହଁ, ଆମର ତ କାମରୁ ଆରମ୍ଭ ସବୁ। ଆଉ
ଆଜି ସମସ୍ତେ ଇଂରାଜୀ ନୂଆବର୍ଷକୁ ଭଲ ଧୁମଧାମରେ ପାଳନ କରୁଛନ୍ତି। ଆପଣଙ୍କର କେମିତି ପାଳନ କଲେ ଆଉ କ'ଣ କୋଉଠୁ ଆରମ୍ଭ ହେଲା ଆପଣଙ୍କ ନୂଆବର୍ଷ?
ଆଜ୍ଞା, ଭଲ ବି କାମ। ଆମେ ତ କାମ କରିବା ଲୋକ, ଆଉ କାମ ତ କରିଛୁ, ଭଲ ବି କରିଲୁ। 1:30 ପର୍ଯ୍ୟନ୍ତ ବହୁତ ଏନ୍ଜୟ କଲୁ ସାଙ୍ଗସାଥି ସହିତ। ଆଉ
ଆଜି ସକାଳୁ ସକାଳୁ ପୁଣି ଝାଡୁ ଧରିକି ନୂଆବର୍ଷଟା ଆରମ୍ଭ କଲେ?
ପୁଣି ଆଉ ନୂତନ ବର୍ଷ ପାଇଁ ଆଉ ଥରେ ମୋ କର୍ତ୍ତବ୍ୟ ଯେତିକି ଅଛି ସେତିକି କରିଲୁ। ହଁ, ସେତିକି। ରବିଚନ୍ଦ୍ର ପ୍ରଧାନ, ମୁଁ ଭୁବନେଶ୍ୱରରେ ରୁହେ। ଆଉ ମୋର ନୂତନ ବର୍ଷ ପାଇଁ ମୋର ଝାଡ଼ୁକୁ କରିବା ମୋର କର୍ତ୍ତବ୍ୟ। ଆଉ ମୋ ଉପରେ ସମସ୍ତେ ନିର୍ଭର କରନ୍ତି। ଆଉ ମୁଁ ନୂତନ ବର୍ଷ ପାଇଁ ମୁଁ ଆଜିଠୁ ଆରମ୍ଭ କଲି, ଆହୁରି ଆହୁରି ଭଲ କାମ କରିବି ବୋଲି, ଘର ପାଇଁ ବି ଆଉ ଦେଶ ପାଇଁ ବି ସଫାସୁତୁରା କରିବି। ଆଉ ଯେତିକି ଭଲ ଦେଖାଯିବ ସେ ଅନୁସାରେ ଚେଷ୍ଟା କରିବି ଆହୁରି ସଫା କରିବା ପାଇଁ।
ନୂଆବର୍ଷଟା ଏଇ ସକାଳୁ ଝାଡୁ ମରାରୁ ଆରମ୍ଭ ହେଲା?
ସକାଳୁ ହିଁ ଆରମ୍ଭ ହେଲାଣି। ପୁଣି ରାତି 1 ପର୍ଯ୍ୟନ୍ତ ସାଙ୍ଗସାଥି ସହିତ ଏନ୍ଜୟ ବି କଲୁ। ପୁଣି ଆଉ ସକାଳୁ ଆହୁରି ମୋର କର୍ତ୍ତବ୍ୟ ଝାଡ଼ୁ ମରା, ସେ କାମ କଲୁ।